ଗାଁ ମୁଣ୍ଡରେ ପୋଲିସ, ଗାଁ ଭିତରେ ଜଗିରହିଛନ୍ତି ଗ୍ରାମବାସୀ। ଲାଗିରହିଛି ଛକାପଞ୍ଝା ପରିସ୍ଥିତି। ଏକ ପ୍ରକାର ବନ୍ଦୀ ଜୀବନ ବିତାଉଛନ୍ତି ଗ୍ରାମବାସୀ। ପ୍ରତ୍ୟେକ ମୁହୂର୍ତ୍ତରେ ଆସନ୍ନ ବିପଦ ପାଇଁ ଗ୍ରାମର ପ୍ରବେଶ ପଥକୁ ଅବରୋଧ କରି ପହରା ଦେଉଛନ୍ତି ଗ୍ରାମବାସୀ। ଭୁଲି ଯାଇଛନ୍ତି ନିଜ ପରିବାରକୁ। ଗ୍ରାମ ସୁରକ୍ଷା ପାଇଁ ଦିବାରାତ୍ର ପହରାରେ ଲାଗି ପଡ଼ିଛନ୍ତି ଗ୍ରାମର ବାଳୁତ ଠାରୁ ଆରମ୍ଭ କରି ପରିଣତ ବର୍ଷର ବୃଦ୍ଧ ଆଉ ବୃଦ୍ଧା। ଆମେ କୌଣସି ଉପାନ୍ତ ଅଞ୍ଚଳର କଥା କହୁନାହୁଁ। ପୂର୍ବ ଭାରତର ବିକାଶର ଦ୍ୱାର ପାଲଟିଥିବା ପାରାଦୀପ ବନ୍ଦର ଉପାନ୍ତରେ ଥିବା ଢିଙ୍କିଆ ଗ୍ରାମ କଥା ହିଁ କହୁଛୁ। ପୋଲିସ ଭୟରେ ଅସ୍ଥାୟୀ ଜେଲ ଜୀବନ ବିତାଉଛନ୍ତି ଢିଙ୍କିଆ ଗ୍ରାମବାସୀ। ସତେ ଯେପରି ପୋଲିସ ପାଲଟି ଯାଇଛି ଜିନ୍ଦଲ କମ୍ପାନୀର ଏଜେଣ୍ଟ, ଆଉ ବଳ ପ୍ରୟୋଗ କରି ଦଖଲ କରିନେବ ଢିଙ୍କିଆ ଅଞ୍ଚଳକୁ। ଖାସ୍ ସେଇଥିପାଇଁ ତ ଏବେ ଏଠି କୋକୁଆ ଭୟ ଚାଲିଛି। ଏଠି ତାଲିବାନୀ ଶାସନ। ସତେ ଯେପରି ଢିଙ୍କିଆ ଆଫଗାନିସ୍ତାନର ଏକ ଅଞ୍ଚଳ, ଯାହା ଓଡ଼ିଶାରେ ଆଉ ନାହିଁ। ଠିକ୍ ସେହିପରି ହୋଇଥିଲା ଯେତେବେଳେ ଏଠି କମ୍ପାନୀ କରିବାକୁ ଆସି ଡେରା ପକାଇଥିଲା ପୋସ୍କୋ। ହେଲେ ଏଠି ପରିସ୍ଥିତି ପୁରା ବଦଳି ଯାଇଛି। ପୋଲିସ ଆଉ ପ୍ରଶାସନ ନାଲି ଆଖି ଦେଖାଇ ଦଖଲ କରିନେବାକୁ ବସିଛି ଏମାନଙ୍କର ସାତ ପୁରୁଷର ଭିଟା ମାଟିକୁ। ଶୁଣନ୍ତୁ କ'ଣ କହୁଛନ୍ତି ଆତଙ୍କିତ ଢିଙ୍କିଆ ଗ୍ରାମବାସୀ।
ମୋ ନାଁ ପୂର୍ଣ୍ଣି ଦାସ। ମୋ ବର୍ଜକୁ ଭାଙ୍ଗି ଦେଇଛନ୍ତି ଟ୍ରାକ୍ଟର ନଗେଇ ଅରିସାମୁଲ ଆଉ କୁମର ମଳିକ। ମୋ ପିଲା ଛୁଆ କେହି ଯାଇନଥିଲେ ବର୍ଜ ପାଖକୁ। ମୋ ବଡ଼ ପୁଅ, ବଡ଼ ବୋଉ ରାତି 4ଟା ଯାଇ ପାଣି ପକେଇକିରି ମେସିନ୍ ପାଇପ୍ ବର୍ଜ ଥୋଇ ଘରକୁ ଆଇଛନ୍ତି। ଆଡ଼େ ରୋଷେଇ କରି ଖିଆ ପିଆ କରିଛନ୍ତି। ମୁଁ ଗେଟ୍ କତିରେ ଅଛି। ସାଙ୍ଗେ ସାଙ୍ଗେ ଲୋକ ଆସି କହିଲେ ତୋ ବର୍ଜ ଟ୍ରାକ୍ଟର ନଗେଇକିରି ପାରିଦେଲେ। ଆଉ ମୁଁ ପାନ ଫାନ ଦିଟା ବାପା କିଛି ନୋଡ଼ି ନଥିଲି ଏ ହୋ ଆଉଲାରେ। ଆଉ କଣ କରିବି? ଆଉ ପାନ ଥିଲା 4-6 ହଜାର ଖଣ୍ଡ ହବ। ଅଧେ ନୋଡ଼ି ଆଣିଥିଲୁ, ଆଉ ଅଧେ ଥିଲା, ମାନେ 6,000 କି 10,000 ହବ ବାପା, ମୁଁ କହିପାରୁନି ଠିକ।
କେମିତି କଣ ଆପଣମାନେ ସିଗ୍ନାଲ ଟିପ ଚିହ୍ନ ଦେଇନାହାନ୍ତି କି?
ନାଇଁ ବାପା, ମୋ ଚାରି ପୁଅଙ୍କର ଆଡେ ପକେଇ କହୁଛି, ଧର୍ମକୁ ହାତ ବଢେଇ କେହି ବିଲକୁଲ ଯାଉନାହାନ୍ତି ବର୍ଜରେ। ପାନ ପାଚିଗଲାଣି, ଯାଉନାହାନ୍ତି। ଲୁଚିକି ରାତିରେ ଯାଇକି ତ ପାଣି ଫୋପାଡ଼ି ଦେଇକି ଆଉଛନ୍ତି।
କୋଉ ଦିନ ଭାଙ୍ଗିଲେ?
ଆଉ ଏବେ ଭାଙ୍ଗିଲେ, ମୁଁ ତମ କତି ଦୌଡ଼ିକି ଆଇଲି।
ତ ପ୍ରଶାସନ କହିଛି ଯୋଉମାନେ ସ୍ୱଇଚ୍ଛାରେ ପାନ ବଜେଇବେ ସେମାନଙ୍କୁ ଭଙ୍ଗା ହବ, ଯୋଉମାନେ ବିରୋଧ କରିବେ ତାଙ୍କର ଭଙ୍ଗାଯିବ ନାହିଁ।
ମୁଁ ତ କହିପାରୁନି ବାପା, ମୁଁ ହୁଣ୍ଡି ଲୋକ, କିଛି ଜାଣିପାରୁନି ନା କହିପାରୁନି। ଆ ଦେହରେ ମୋ ମୁଣ୍ଡ ଦେହ ଖାଲି କଣ ହେଇଯାଉଛି। ମୁଁ ଦୌଡ଼ିକି ଆଇଛି ତମ ପୁଅ ମାନଙ୍କ କତିକି କହିବାକୁ। ଆଉ କଣ କରିବି? ମୋ ବୁଢା ଲୋକ ବଇଛି ଘରେ। କହିଲା ମୋ ମୁଣ୍ଡ କଣ ହଉଛି, ମୁଁ ଯାଇପାରିବିନି, ତୁ ଦୌଡ଼ିକି ଯା। ସେ ପୁଅ ମାନେ ଆଇଥିବେ ଢିଙ୍କିଆ ଗାଁକୁ, ତୁ ଯା। ମତେ ପଠେଇଲା, ମୁଁ ଦୌଡ଼ିକି ଆଇଲି।
ଆପଣ କେମିତି ଚଳୁଥିଲେ? ପାନ ବଜେଇ ଚଳୁଥିଲେ?
ହଁ ବାପା।
ଆଉ କଣ ଅଛି?
ହଁ, ଚାରି ପୁଅ ମୋର ମୂଲ ନାଗି ଖାଉଥିଲେ। ଆମେ ବୁଢା ବୁଢୀ କରିଥିଲୁ ବର୍ଜ ହରାଇ, ସେଇଥିରେ ଖଟିକିରି ବୁଢା ବୁଢୀ ଆମ ପେଟ ପୋଷଉ। ଆଉ ବର୍ଜ ତ ଭାଙ୍ଗିଦେଲେ ବାପା, ମୁଁ କେମିତି କଣ ବଞ୍ଚିବି ନା? ମତେ ଖାଲି ଏଇ ଜିତ ଲାଗୁଛି, ମୁଁ ବାଟେ ଦିଥର ପାଣି ଯାଇ କଣ କରି ଚାରି ପୁଅ ମତେ ପୋଷି ଆସିଲା ପୋଷା।
ପୋସ୍କୋ ପଳାଇଲା, ହେଲେ ପୁଣି ଜିନ୍ଦଲ ସାଜିଛି ଢିଙ୍କିଆ ଗ୍ରାମବାସୀଙ୍କ ଦୁଃଖର କାରଣ। ଏରସମା ବ୍ଲକ ଢିଙ୍କିଆ ପଞ୍ଚାୟତରେ ଜିନ୍ଦଲ ପ୍ରକଳ୍ପ ନିର୍ମାଣକୁ ନେଇ ଗ୍ରାମର ପାନ ବରଜ ଭଙ୍ଗା କାର୍ଯ୍ୟ ଚାଲୁ ରହିଥିବା ସମୟରେ ଢିଙ୍କିଆ ଗ୍ରାମର ଚତୁଃପାର୍ଶ୍ୱରେ ଜଗି ରହିଛନ୍ତି ସଶସ୍ତ୍ର ପୋଲିସ। ଗ୍ରାମବାସୀଙ୍କ ବିରୋଧ କରିବା ଆଶଙ୍କାକୁ ନେଇ ପ୍ରଶାସନ ତରଫରୁ ଗ୍ରାମର ଚତୁର୍ଦିଗରେ ପୋଲିସ ମୁତୟନ ହୋଇଥିବା ବେଳେ ମିଥ୍ୟା ମକଦ୍ଦମାରେ ଗ୍ରାମବାସୀଙ୍କୁ ଗିରଫ ଆଶଙ୍କା କରି ଗ୍ରାମବାସୀ ସଜାଗ ରହିବା ସହିତ ଗ୍ରାମର ତିନୋଟି ପ୍ରବେଶ ପଥରେ ଅସ୍ଥାୟୀ ଫାଟକ ନିର୍ମାଣ କରି ପହରା ଦେଉଛନ୍ତି ଆବାଳ ବୃଦ୍ଧ ବନିତା। ଘରେ ଚୁଲି ଅଜଳା ରହିଥିବା ବେଳେ ବିସ୍କୁଟ ଆଉ ପାଣି ହେଇଛି ସେମାନଙ୍କର ମୁଖ୍ୟ ଖାଦ୍ୟ। ପ୍ରଶାସନ ତରଫରୁ ସ୍ୱଇଚ୍ଛାରେ ପାନ ବରଜ ପ୍ରଦାନ କରୁଥିବା ଗ୍ରାମବାସୀ ଘରେ ଚୁଲି ଅଜଳା ରହିଥିବା ବେଳେ ବିସ୍କୁଟ ପାଣି ପିଇ ଫାଟକ ଜଗିଥିବା ବେଳେ ଗ୍ରାମ ଭିତରେ ଚାଲୁ ରହିଛି ଘନ ଘନ ବୈଠକ। ପ୍ରଶାସନ ତରଫରୁ ସ୍ୱଇଚ୍ଛାରେ ପାନ ବରଜ ପ୍ରଦାନ କରୁଥିବା ଗ୍ରାମବାସୀଙ୍କ ପାନ ବରଜ ଭଙ୍ଗା ଯାଉଥିବା ଘୋଷଣା କରାଯାଉଥିଲା, କିନ୍ତୁ ଗ୍ରାମବାସୀମାନେ ଆଣିଛନ୍ତି ପୁଣି ପ୍ରଶାସନ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ। ନିଜ ପାନ ବରଜକୁ ପାଣି ଦେବାକୁ ଯାଉଥିବା ବେଳେ ଗ୍ରାମବାସୀଙ୍କୁ ଜୋର ଜବରଦସ୍ତ ପାନ ବରଜ ଭାଙ୍ଗିବା ପାଇଁ ଦସ୍ତଖତ କରିବା ସହିତ ଯଦି ସେମାନେ ଏଥିରେ ଏକମତ ନ ହୁଅନ୍ତି, ତେବେ ସେମାନଙ୍କୁ ଗିରଫ କରି ନେଉଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏଭଳି ଆତଙ୍କ ଖେଳିଯାଇଛି, ସତେ ଯେପରି ଜୀବନ ମରଣ ଏକାପରି। ସବୁ ପ୍ରକାର ପ୍ରତିବାଦକୁ ପ୍ରତିହତ କରିବାକୁ ପଣ କରିଛି ପ୍ରଶାସନ। ଲୋକେ ପଛେ ମରନ୍ତୁ, ଜମି ଅଧିଗ୍ରହଣ ଏକମାତ୍ର ବିକଳ୍ପ। ଆଉ ଏହି ଆତଙ୍କରେ ଆତଙ୍କିତ ଗ୍ରାମବାସୀ ଜିଉଛନ୍ତି ଦୁର୍ବିସହ ଜୀବନ।
ନା, ସରକାର ପୁରା ମାନସିକ ଭରସା ଓଡ଼ିଶାରେ, ଯେହେତୁ ଢିଙ୍କିଆ ଲୋକ କାରଖାନାକୁ 18 ବର୍ଷ ହେଲା ବିରୋଧ କରୁଛନ୍ତି, ଏଠି କୌଣସି ପରିସ୍ଥିତିରେ କାରଖାନା କରିଦେନି, ସେଥିପାଇଁ ଗୋଟେ ମାନସିକ ଯନ୍ତ୍ରଣା ଏବଂ ଶାରୀରିକ ଯନ୍ତ୍ରଣା ଦେଇକିରି ପୁରା ଲୋକଙ୍କୁ ହଇଚଇ ସୃଷ୍ଟି କରୁଛନ୍ତି, ଭୟ ସୃଷ୍ଟି କରୁଛନ୍ତି। ସମସ୍ତ ନାଁରେ ମିଛ ମକଦ୍ଦମା ଦେଇକିରି ମାନେ ଢିଙ୍କିଆ ଲୋକ ଯେମିତି ମାଓବାଦୀ କି ଟେରୋରିଷ୍ଟ ଭଳିଆ ତାଙ୍କୁ ବନ୍ଦୀ କରି ରଖାହେଇଛି। ଏଇଟା ସର୍ବସାଧାରଣ ଆମେ ମିଡ଼ିଆ ଜରିଆରେ କୌଣସି ଉଚ୍ଚସ୍ତରୀୟ ତଦନ୍ତ କଲେ ଜିଲ୍ଲା ପ୍ରଶାସନ ଯୋଉ ଜିନ୍ଦଲ ଦଲାଲ ସାହି ଯୋଉ କାମ କରୁଛି, ନିଶ୍ଚିତ ଧରା ପଡ଼ିବେ। ଦେଖନ୍ତୁ, ଢିଙ୍କିଆ ଲୋକ ଯୋଉ କେସ୍ ସବୁ ଆମ ନାଁରେ ମିଛ ମକଦ୍ଦମା ରହୁଛି, କାହା ପାଇଁ ଗୋଟିଏ ଟିପ ବି ବାଜିନି, କେଉଁ ଲୋକ ବି ଜଣେ ମରିନାହାନ୍ତି, କିନ୍ତୁ ଆମକୁ ଯନ୍ତ୍ରଣା ଦିଆହଉଛି ଚାରିପଟୁ ଘେରିକିରି। ମାଠାରୁ ନିନ୍ଦନୀୟ ଘଟଣା ବୋଧେ ଗଣତନ୍ତ୍ର ରାଷ୍ଟ୍ରରେ ଆଉ କିଛି ନାହିଁ।
ସେଟା
ନା, ଆମେ ଗତ ଡିସେମ୍ବର 4 ଠାରୁ ଆମର ଖିଆପିଆ ଶୁଆ ବି ଠିକ ନାହିଁ, କାରଣ ଆମ ଗୋଟା ସରକାର ଗୋଟା ଚାପ ସୃଷ୍ଟି କରୁଛି, ତେମେ ରାଜି ହେଇଯାଅ କାରଖାନା ପାଇଁ। ସେଥିପାଇଁ ଯେହେତୁ ଆମେ 18 ବର୍ଷ ହେଲା ସଂଗ୍ରାମ କରୁଛୁ ଏ ମାଟି ପାଇଁ, କୌଣସି ପରିସ୍ଥିତି ଆମେ ରାଜି ହେବୁନୁ। ସେଥିପାଇଁ ଆମ ଗୋଟା ଭୟ ବାତାବରଣ ସୃଷ୍ଟି କରି ଚାରିପଟରେ ଏ ଭୟ ସୃଷ୍ଟି କରୁଛି।
ଆଉ ଗୋଟେ ସାଧାରଣତଃ ପ୍ରଶ୍ନ ଆସୁଛି ଯେ ପୋସ୍କୋ ସମୟରେ ଯେଭଳି ମାନେ ଆନ୍ଦୋଳନଟା ତୀବ୍ରତର ଥିଲା, ଏ ସମୟରେ ଜେଏସ୍ଡବ୍ଲ୍ୟୁ ବିରୁଦ୍ଧରେ ସେମିତି ନାହିଁ। ଯେହେତୁ ନେତୃତ୍ୱର ଅଭାବ ରହୁଛି, ଅଭୟ ସାହୁର ନେତୃତ୍ୱର ଅଭାବ ରହୁଛି ବୋଲି ଲୋକମାନେ କହୁଛନ୍ତି, କ'ଣ କହିବେ?
ନା, ଆନ୍ଦୋଳନ ସେମିତି ଉତ୍ଥାନ ପତନ ଥାଏ। ଇଏ ଆନ୍ଦୋଳନ ପୁଣି ବ୍ୟାପିବ ତିନି ପଞ୍ଚାୟତକୁ। ଏଠୁ ପୋସ୍କୋ ଯେମିତି ହଟିଥିଲା, ଜିନ୍ଦଲ ନିଶ୍ଚିନ୍ତ ହଟିବ।
ଆପଣଙ୍କ ଅଭୟ ସାହୁ ରିଟର୍ନ କରିବେ?
ହଁ, ସମସ୍ତଙ୍କୁ ସ୍ୱାଗତ କରାହଉଛି। ଯେକୌଣସି ନେତା ଆସିକିରି ଏଠି ରହିପାରିବେ, କାହାକୁ ମନା ନାହିଁ।
ଦୀର୍ଘ ଦିନ ହେଲା ଗାଁ ଚାରିପଟ ଯାକ ପୋଲିସ ଜଗିଥିବା ଯୋଗୁଁ ଏକ ପ୍ରକାର ଗୃହବନ୍ଦୀ ଜୀବନ ଜିଉଛନ୍ତି ଢିଙ୍କିଆ ଗ୍ରାମବାସୀ। ନିଜର କ୍ଷତି ଆଶଙ୍କା କରି କମ୍ପାନୀକୁ ବିରୋଧ କରିବାରୁ ଗ୍ରାମବାସୀଙ୍କ ଉପରେ ଜୁଲମ କରି ଚାଲିଛି ପ୍ରଶାସନ। କ୍ଷୁଣ୍ଣ ହେଉଛି ମାନବିକ ଅଧିକାର। ଭିଟା ମାଟି ପାଇଁ ଲଢ଼େଇ କରି ପିଲାଏ ମଧ୍ୟ ଆଉ ସ୍କୁଲ ଯାଉନାହାନ୍ତି। ଡୋରି ବନ୍ଧା ହୋଇଛି ଏଠି ପାଠ ପଢ଼ାରେ। ଏପରିକି ବାହାଘର କି ସୁଧି ଘର ମଧ୍ୟ ହୋଇପାରୁନି ଢିଙ୍କିଆରେ। ପୋଲିସ ଜଗିଥିବା ଯୋଗୁଁ ବନ୍ଧୁ ବାନ୍ଧବ ମଧ୍ୟ ଆଉ ଆସୁନାହାନ୍ତି ଢିଙ୍କିଆ। ଆଉ ନାକାବନ୍ଦୀ ହୋଇ ପ୍ରଶାସନ ବିପକ୍ଷବାଦୀର ଆଖ୍ୟା ବହନ କରୁଛନ୍ତି ଏମାନେ। ଉପର ମହଲାର ଚାପର ଚେପା ପ୍ରଶାସନ ସେଇମାନଙ୍କ ଉପରେ ଦାଉ ସାଧୁଛି, ଯେଉଁମାନଙ୍କର ସେବା କରିବା ପାଇଁ ସେମାନେ ନିଯୁକ୍ତି ପାଇଛନ୍ତି। ନିଜର କର୍ମର ଧର୍ମକୁ ବଦଳାଇ ସାଧାରଣ ଗ୍ରାମବାସୀଙ୍କ ଉପରେ ନିଜ ପାରିବା ପଣିଆର ଔକାତ ଠିକଣା ଢଙ୍ଗରେ ଦେଖାଉଛି ପୋଲିସ ଆଉ ପ୍ରଶାସନ। ଆମେ କହୁନାହୁଁ, କହୁଛନ୍ତି ଘେରାବନ୍ଦୀ ଢିଙ୍କିଆ ଅଞ୍ଚଳରେ ଥିବା ଗ୍ରାମବାସୀମାନେ। ଶୁଣନ୍ତୁ ସେମାନଙ୍କ ମୁହଁରୁ।
ବର୍ଜ୍ୟକୁ ଆମେ ପାଣି ପିଇ ଛାଡ଼ିଦେଲେନି, ସବୁବେଳେ ତଡ଼ା ବଟରା କରୁଛନ୍ତି, ଘୋଷାରି ଗୋଟି ଇଏ କରୁଛନ୍ତି। ଆମେ ଲୁଚିକି ଯାଇକିରି ତାର ଫାର କାଟି ଦେଇଥିଲେ। ତାକୁ ବାଧି ବୁଧି ଆସିକିରି ମୋ ସ୍ତ୍ରୀ, ମୋ ଭାଇର ସ୍ତ୍ରୀ 2 ଜଣ ଯାକ ଯାଇଥିଲେ, ଛୋଟ ଛୁଆ ନେଇକିରି ସେଠି ପହଞ୍ଚିକିରି ବୋଧେ ଯାହା କାମ କରୁଥିଲେ, ସେ ତାଙ୍କୁ ଆରେଷ୍ଟ କରି ନେଇଛନ୍ତି। ଆଉ ସେ ଯେତେବେଳେ ଥାନାକୁ ନେଲେ, ସେଠି ତାଙ୍କୁ କହିଛନ୍ତି କ'ଣ, ତାଙ୍କ କତିରେ ଫୋନ୍ ଦେଇଥିଲି ମୁଁ ଭଲ ମନ୍ଦ ମୋତେ ଜଣେଇବା ପାଇଁ। ସେ ଯାଇ ସେଠି ମୋତେ ଫୋନ୍ କରିଥିଲେ, କହିଲେ ଆମକୁ ଆରେଷ୍ଟ କଲେ ବୋଲି।
କ'ଣ ଅଭିଯୋଗ ଥିଲା ତାଙ୍କ ନାଁରେ?
କିଛି ଅଭିଯୋଗ ନାହିଁ। ନାଇଁ, ମୁଁ କେବେ ବର୍ଜ ମରିବା ପର୍ଯ୍ୟନ୍ତ ବି ଦେବି ନାହିଁ। ମୁଁ ତା ଦେହରେ ବଞ୍ଚୁଛି, ମୋ ପିଲା ଛୁଆ ସବୁ ତା ଦେହରେ ବଞ୍ଚୁଛି। ମୁଁ ତାକୁ ଦେଲେ କରିବି କ'ଣ? ମୁଁ ଚାକିରି କରିପାରିବି?
କିନ୍ତୁ ବର୍ତ୍ତମାନ ଯଦି ଆପଣଙ୍କର ବର୍ଜ୍ୟ କ'ଣ ଭଙ୍ଗା ଯାଇଛି?
ତାର କାଟି ଦେଇଛନ୍ତି। ମୁଁ ଯୋଡ଼ିକି ଯାଇଥିଲି, ପୁଣି ବି ତାର କାଲି ଆରେଷ୍ଟ କରିବା ଭିତରେ ପୁଣି ସବୁ ତାର କାଟିଛନ୍ତି।
ତ ବର୍ତ୍ତମାନ କ'ଣ ଏ ବିଷୟରେ କାହାକୁ କିଛି ଅଭିଯୋଗ କରୁଛନ୍ତି?
କିଛି ଅଭିଯୋଗ ନାହିଁ, ବସିଛି।
କ'ଣ କରିବେ?
କିଛି ନାହିଁ, ପ୍ରଶାସନ ଯାହା ମାରି ଦେଇକି ଆମକୁ ନେଇଯାଉ ପଡୁଛି। ଆମ ଉପାୟ କ'ଣ ଅଛି? ନା, ପୁରୁଣା କେସ୍ ଆଜ୍ଞା ଆମର ନାହିଁ। ମୋର ବି ପୋସ୍କୋ ହେଇଥିଲା, ଗୋଟିଏ କେସ୍ ମୋର ନଥିଲା।
ପୋଲିସ ଉପରୁ ଆକ୍ରମଣ କରିଥିଲେ, ସେଇ ଅଭିଯୋଗ ତାଙ୍କୁ ନେଇଛନ୍ତି?
କିଛି ଆକ୍ରମଣ ଆମର କିଛି ନାହିଁ।
ଆମେ ତ ଏକ ପ୍ରକାର ଗୋଟେ ଜେଲ୍ ଭିତରେ ରହିଛୁ। ସିଏ ତ ସାଧାରଣତଃ ଯେମିତି ଆଳୁ ପିଙ୍ଗଳ ବା ସମାଳ ଜେଲ୍, ସିଏ ତ ଗୋଟେ ଛୋଟିଆ ଜେଲ୍। ଆମେ ଗୋଟେ ସ୍ୱତନ୍ତ୍ର ବଡ଼ ଜେଲ୍ ଭିତରେ ଆମେ ସମସ୍ତ ଗ୍ରାମବାସୀ ରହିଛୁ। ଆଉ ଇଏ ପ୍ରଶାସନ ଆମକୁ ମଧ୍ୟ ଜଗି ରହିଛି ଏବଂ ଜୋର ଜବରଦସ୍ତ ଯେଉଁ ବର୍ଜ୍ୟ ଭାଙ୍ଗିବା, କାହାକୁ ବାଟରୁ ଆରେଷ୍ଟ କରି ନେବା, ମା ଝିଅ ଯାଇଥିଲେ ବର୍ଜ୍ୟ ଜଗିବାକୁ, ତାଙ୍କୁ ସେଠୁ ଆରେଷ୍ଟ କରିବା। ଆଜି ଶୁଣାଯାଉଛି ଜଣେ ବୁଢ଼ୀ ଲୋକ ତା ବର୍ଜ୍ୟକୁ ଜବରଦସ୍ତ ଭାଙ୍ଗିବା, ଏସବୁ କାଣ୍ଡ କରିବା ପାଇଁ ସେ ଆମକୁ ୟା ଭିତରେ ଗୋଟେ ଘେରାବନ୍ଦୀ କରିକି ଜେଲ୍ ଯାପନ କରିକିରି ସେପଟେ ଜବରଦସ୍ତ ଭାଙ୍ଗୁଛନ୍ତି। କିନ୍ତୁ ଆମେ କହିଦେବାକୁ ଚାହୁଁଛୁ, ଏ ସବୁ ଯେଉଁ କାଣ୍ଡ କାରନାମା ଯେଉଁ ଏସ୍ପି କରୁଛନ୍ତି, ୟା ଦୁଇଟା ନିବୃତ୍ତ ରୁହନ୍ତୁ। ଇଏ ଲୋକ ମାନସିକ ଭାରସାମ୍ୟ ହରାଇ ସାରିଲେଣି। କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ହେବ ତା ବି କହି ହେଉନି। ଇଏ ସବୁ ଟୋଟାଲ କିଛି ହେଉନାହିଁ। ଯେଉଁ ମୌଳିକ ସୁବିଧା, ବାହା ବା ବ୍ରତଘର, ପୂଜା ପାଠ, ଇଏ ଟୋଟାଲ କିଛି ହେଉନି। କାରଣ ଏଠିକାର ପିଲା ଛୁଆ, ମହିଳା, ପୁରୁଷ ଟୋଟାଲ ଗେଟ୍ ପାଖରେ ବସି ରହିଛନ୍ତି ଯେ ବନ୍ଦୀ ଜୀବନ ଜେଲ୍ ରହିଲା ଭଳିଆ। ଆଉ ଯେଉଁ ପ୍ରଶାସନ ଏପଟ ସେପଟ ଦୌଡ଼ିକି ଆସୁଛନ୍ତି, ଆମର ଯେଉଁ ଲୋକ ଯାଉଛନ୍ତି, ଆମେ ଗଲା ପରେ ସେ ଦୌଡ଼ି ପଳେଇ ଯାଉଛନ୍ତି। ତାପରେ ସେମାନେ ଆମ ପାଖକୁ ଆଉଛନ୍ତି, ତାପରେ ଆମେ ଯାଉଛୁ। ଇଏ ଗୋଟେ ଛକାପଞ୍ଝା ଖେଳ ଚାଲିଛି। ଯଦି ପ୍ରଶାସନ ସସାହସ ଅଛି, ଆମେ ଯେଉଁ ବସିଛୁ ସେ ଆମ ଉପରେ ଚଢ଼ିକି ଆସନ୍ତୁ କି ଆମକୁ ମାରିକି ଆସନ୍ତୁ, ଆମେ ଜାଣିବୁ ଇଏ ତାଙ୍କର ଗୋଟେ ସତ୍ସାହସ କାର୍ଯ୍ୟ। କିନ୍ତୁ ତାହା ନ କରିକିରି ଏ ଯେଉଁ ଚୋର ଭଳିଆ କାର୍ଯ୍ୟ କରୁଛନ୍ତି, ୟାକୁ ଆମେ ଘୋର ନିନ୍ଦା କରୁଛୁ। ଆମ ଗାଁ କ'ଣ ଅନ୍ୟ ଗାଁ ଲୋକ ବି ଜାଣିଛନ୍ତି। ସେମାନେ ଝିଅ ନେବାକୁ ରାଜି, ଝିଅ ଦେବାକୁ ରାଜି। କିନ୍ତୁ ଏ ପ୍ରଶାସନ ଯେଉଁ ଆମକୁ ନିନ୍ଦା କରୁଛି, କିନ୍ତୁ ସେ ପ୍ରଶାସନ କଥାରେ କୌଣସି ଲୋକ ନାହାନ୍ତି। ସେମାନେ ଆମକୁ ସମସ୍ତେ ସମର୍ଥନ କରୁଛନ୍ତି, କାରଣ ଆମେ ମାଟି ପାଇଁ ଲଢ଼ୁଛୁ, ପରିବେଶ ପାଇଁ ଲଢ଼ୁଛୁ, ନିଜ ଜୀବନ ଜୀବିକା ପାଇଁ ଲଢ଼ୁଛୁ। ଏ ଯେଉଁ ମେଡ଼ିକାଲରେ ଥିଲେ, ବାଡ଼ିଆ ଖାଇକିରି ମାଡ଼ ଖାଇଲା ପରେ ଯେଉଁ ହରିଜନ ଲୋକ ମେଡ଼ିକାଲରେ ଥିଲେ, କୌଣସି ମାନ ଗଣତନ୍ତ୍ର ନାହିଁ ଯେ ମେଡ଼ିକାଲରେ ଚିକିତ୍ସାଧୀନ ଥିଲାବେଳେ କୌଣସି ପ୍ରଶାସନ ଉଠେଇବା। ତାଙ୍କୁ ଯେଉଁଭଳିଆ ଉଠେଇଲେ, ଇଏ କେଉଁ ପ୍ରଶାସନ କାର୍ଯ୍ୟ? ଯେଉଁ ରାସ୍ତାରୁ ଆରେଷ୍ଟ କରୁଛନ୍ତି, ଯେଉଁ ପାନ ବର୍ଜ ଗଲାବେଳକୁ ସେଠି ଆରେଷ୍ଟ କରୁଛନ୍ତି, ଯେଉଁ ଧମକ ଚମକ ଦେଇକିରି ବର୍ଜ ଭାଙ୍ଗୁଛନ୍ତି, ଇଏ କ'ଣ ଜବରଦସ୍ତ ନୁହେଁ? ଇଏ କ'ଣ କିଏ ମନ ଇଚ୍ଛାରେ, ସ୍ୱ ଇଚ୍ଛାରେ ସବୁ ବର୍ଜ ଭାଙ୍ଗୁଛନ୍ତି? ଇଏ ସ୍ୱ ଇଚ୍ଛାରେ ନୁହେଁ, ଇଏ ଜବରଦସ୍ତ ଭଙ୍ଗା ଯାଉଛି।
ଶିଳ୍ପ ପ୍ରତିଷ୍ଠା ହେଉ, ଶିଳ୍ପ ହେଲେ ଉନ୍ନତି ହେବ। ହେଲେ ଡରାଇ, ଏଜେଣ୍ଟଙ୍କ ଭଳି ଧମକାଇ ବା ନାଲି ଆଖେଇ ଦେଖାଇ ନୁହେଁ। ଲୋକଙ୍କ ସହିତ ଆଲୋଚନା ମାଧ୍ୟମରେ ଶିଳ୍ପ ପ୍ରତିଷ୍ଠା ହେଉ, ଯାହା ଦିନେ ସମ୍ଭାବନା ଆଣିଦେବ। ଓଡ଼ିଶା ମୋବାଇଲ ଟିଭି ପାଇଁ ପାରାଦୀପରୁ ସୁମନ ସ୍ୱାଇଁ।